ଭୁବନେଶ୍ୱର ଶିଶୁପାଳଗଡ଼ରେ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେପିର ପଦଯାତ୍ରା ଚାଲିଥିବା ସମୟରେ ତା ଆଗରେ ବିଜେଡି ପକ୍ଷରୁ ପ୍ରତିବାଦ ରାଲି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ ଭୁବନେଶ୍ୱର ବିଜେପି ପକ୍ଷରୁ ଶିଶୁପାଳଗଡ଼ରେ ସୁଶାସନ ଦିବସ ପାଳନ ହେଉଥିଲା। ଏ ଅବସରରେ ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ହେଲେ ବିଜେପିର ଶୋଭାଯାତ୍ରାକୁ ବିରୋଧ କରି ବିଜେଡି ପକ୍ଷରୁ ଏକ ପ୍ରତିବାଦ ରାଲି କରାଯାଇଛି। ବିଜେପିର ଶୋଭାଯାତ୍ରା ଆଗେ ଆଗେ ବିଜେଡିର ରାଲି ଚାଲିଥିଲା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଥିବାରୁ ସୁଶାସନ କ'ଣ ବୋଲି କୁହାଯାଇ ବିଜେଡି ତରଫରୁ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ରାଲି କରାଯାଇଛି।
ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ରାଜ୍ୟକୁ ଶାସନ କରିଛନ୍ତି, କେନ୍ଦ୍ର ପଇସାକୁ ହଡ଼ପ କରିଛନ୍ତି, କୋଉଠି ନା କୋଉଠି ଗରିବ ଲୋକଙ୍କ ପଇସାରେ ନିଜର ଘର କରିଛନ୍ତି, ସେଇମାନେ ଆଜି ଯେତେବେଳେ ତାଙ୍କୁ ଲାଗୁଛି ଯେ ତାଙ୍କ ଶାସନ ଟଳମଳ ହେଲାଣି, ତାଙ୍କୁ ଲାଗୁଛି ତାଙ୍କ କ୍ଷମତା ତାଙ୍କଠାରୁ ଚାଲିଯିବ, ସେଇ ଭୟରେ ବିରୋଧାଭାସ କରିଛନ୍ତି।
ପଦଯାତ୍ରାକୁ ବିରୋଧ କରୁନୁ, ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। କେବେ ଗ୍ୟାସ୍ ଦରଦାମ ମାନେ କମ୍ କରାଯିବ, କେବେ ପେଟ୍ରୋଲ ଡିଜେଲ ଦର କମ୍ ହେବ, କେବେ ଆକାଉଣ୍ଟକୁ 15 ଲକ୍ଷ ଆସିବ। ଆମର ଏଇଟା ଶାନ୍ତିପୂର୍ଣ୍ଣ ପ୍ରତିବାଦ ଫ୍ଲାକାର୍ଡ ମାଧ୍ୟମରେ ଆମେ ଦେଖାଉଛୁ ଏବଂ ଆମର 2 କୋଟି ଚାକିରି କେବେ ମିଳିବ।